ତିଲକಂ ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ଗଜମୌକ୍ତିକಂ କରତଲେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସୂର୍ଯ୍ୟନାରାୟଣ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରୋଗ୍ରାମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ସେପ୍ଟେମ୍ବର ମାସଟି କିପରି ରହିବ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯେତେ ଶୀଘ୍ର ପାରୁଛନ୍ତି ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ସେପ୍ଟେମ୍ବର ମାସରେ କିପରି ରହିବ ସ୍ୱାସ୍ଥ୍ୟ। ସାଧାରଣତଃ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଏ ମାସଟିରେ ଥଣ୍ଡାଜନିତ ଏବଂ ମସ୍ତିଷ୍କ ଜନିତ ଏବଂ ଅଜୀର୍ଣ୍ଣ ଜନିତ ସମସ୍ୟାର ସମ୍ମୁଖୀନ ହେବେ। ସାଧାରଣତଃ ନିଜର ସନ୍ତାନମାନଙ୍କ ନିମନ୍ତେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଚିନ୍ତିତ ରହିବେ। ନିଜର ପାରିବାରିକ ଅଶାନ୍ତି ସେମାନଙ୍କୁ ଦୁଃଖ ପ୍ରଦାନ କରିବ। ଶାରୀରିକ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ତାହେଲେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ କୌଣସି ପ୍ରକାରର ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ପ୍ରାପ୍ତ କରିପାରିବେ ନାହିଁ। ଆର୍ଥିକ କ୍ଷେତ୍ରକୁ ଯଦି ବିଚାର କରିବା, ଆର୍ଥିକ କ୍ଷେତ୍ରରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ସରକାରୀ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି ବା ବିଦେଶରେ କାର୍ଯ୍ୟରତ ଅଛନ୍ତି, ସେମାନେ ନିଜର ସହକର୍ମଚାରୀମାନଙ୍କ ସହିତ ସମଭାବ ପ୍ରଦର୍ଶନ କରନ୍ତୁ। ଯଦି ସେମାନେ ଶତ୍ରୁଭାବ ପ୍ରଦର୍ଶନ କରୁଛନ୍ତି, ତାହେଲେ ଆପଣ ନୀରବ ରହିଯାଆନ୍ତୁ। କାହିଁକି ନା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ବ୍ୟବସାୟ କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ, ଉଭୟ କ୍ଷେତ୍ରରେ ଶତ୍ରୁତା ସୃଷ୍ଟି ହେବେ। ଆୟ ତୁଳନାରେ ଆପଣଙ୍କର ବ୍ୟୟ ଅଧିକ ରହିବ। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ଅସନ୍ତୋଷ ଭାବ ପ୍ରକାଶ କରିବେ। ଛୋଟ ଛୋଟ କଥାରେ ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଯଦି ଝଡ଼ ବା ଅଶାନ୍ତି ସୃଷ୍ଟି ହେଉଛି, ତେବେ ସହିଯିବାକୁ ଚେଷ୍ଟା କରନ୍ତୁ। କାରଣ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଏ ମାସଟି ପୂର୍ଣ୍ଣ ରୂପେ ଶୁଭକାରକ ନୁହେଁ, ସେଥିପ୍ରତି ସାବଧାନ ରୁହନ୍ତୁ। ମିଥୁନ ରାଶିରେ ଯେଉଁ ବ୍ୟକ୍ତିବିଶେଷମାନେ, ଯେଉଁ ଭାଇ ଭଉଣୀମାନେ କୌଣସି ପ୍ରକାରର ବ୍ୟବସାୟରେ ସଂଶ୍ଳିଷ୍ଟ ଅଛନ୍ତି ବା ବ୍ୟବସାୟ କରୁଛନ୍ତି, ସେମାନେ ଏ ମାସଟିରେ ମଧ୍ୟମ ଧରଣର ଆୟ କରିବେ। ଅତି ଲାଭ ବ୍ୟବସାୟରେ ଆପଣମାନେ ଏ ମାସଟିରେ କରିପାରିବେ ନାହିଁ। ଯଦି ନୂତନ ବ୍ୟବସାୟ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ, ଏ ମାସଟି ରହିଯାଆନ୍ତୁ, ଆସନ୍ତା ମାସକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଅଛନ୍ତି ବା ନୂତନ ବିଦ୍ୟା ଗ୍ରହଣ କରିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ କୌଣସି ଇଣ୍ଟରଭ୍ୟୁ ବା କୌଣସି ପ୍ରକାରର ଏକ୍ଜାମ୍ ଦେବା ପରିସ୍ଥିତିରେ ଅଛନ୍ତି ବା ସମ୍ମୁଖୀନ ହେଉଛନ୍ତି କୌଣସି ଏକ୍ଜାମ୍ ପାଇଁ, ତାହେଲେ ଆପଣ ପ୍ରତ୍ୟେକ ଦିନ ମହାନୀଳ ସରସ୍ୱତୀଙ୍କର ମନ୍ତ୍ର ଜପ କରିବାକୁ ଚେଷ୍ଟା କରନ୍ତୁ ଏବଂ ପିତାମାତାଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ସାଧାରଣତଃ ଦର୍ଶକ ବନ୍ଧୁ, ନୂତନ ବୈବାହିକ ନବଦମ୍ପତିଙ୍କ ପାଇଁ ଗୋଟିଏ କହିବା କଥା ହେଉଛି, ସେମାନେ କୌଣସି ପ୍ରକାରର ବାଦ ବିବାଦ ମଧ୍ୟକୁ ଏ ମାସଟିରେ ପଶନ୍ତୁ ନାହିଁ। ପାରିବାରିକ ଅଶାନ୍ତି ଯଦି ସୃଷ୍ଟି ହେଉଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନୀରବ ଏବଂ ନଇଁ ଯିବାକୁ ଚେଷ୍ଟା କରନ୍ତୁ। ସାଧାରଣତଃ ଏ ମାସଟି ଆପଣଙ୍କୁ କୌଣସି ପ୍ରକାରର ସୁଖ ପ୍ରଦାନ କରିବା ପରିସ୍ଥିତିରେ ନାହିଁ। ଦର୍ଶକ ବନ୍ଧୁ, ଏ ହେଉଛି ଆପଣଙ୍କର ଚନ୍ଦ୍ର ଗୋଚର ହିସାବରେ ବିଚାରଧାରାର ପ୍ରୋଗ୍ରାମ। ତେଣୁ ଯଦି କୌଣସି ବ୍ୟକ୍ତିବିଶେଷ ମାନେ ମିଥୁନ ରାଶିର, କିନ୍ତୁ ସେମାନଙ୍କର କୁଣ୍ଡଳୀ ମଧ୍ୟରେ କୌଣସି ପ୍ରକାରର ବାଧକ ବା ପ୍ରୋବ୍ଲେମ ସୃଷ୍ଟି ହେଉଛି, କୌଣସି ବିଜ୍ଞ ପଣ୍ଡିତ ଦ୍ୱାରା ବା ଆମ ସଂସ୍ଥା ଦ୍ୱାରା ଯଦି ଆପଣ ନିଜର ଜାତକ ବିଶ୍ଳେଷଣ କରାଇବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଯେଉଁ ମିତ୍ରମାନେ ସେୟାର ମାର୍କେଟ ମିଡିଲ ମ୍ୟାନ୍ ହିସାବରେ ବିଜନେସ୍ କରୁଛନ୍ତି ବା ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ରେ ସାମିଲ ଅଛନ୍ତି ବା କୌଣସି ପ୍ରକାର ଟ୍ରାଭେଲ୍ସ ଏଜେନ୍ସି ଅଛି ସେମାନଙ୍କର ବା କୌଣସି ପ୍ରକାରର ଇନଷ୍ଟିଚ୍ୟୁଟ୍ ସେମାନେ ଚଳାଉଛନ୍ତି ବା କୌଣସି ପ୍ରକାରର ସେମାନଙ୍କର ଛୋଟ ମୋଟ ଲଘୁ ଉଦ୍ୟୋଗ ସଂସ୍ଥା ଅଛି ବା କୌଣସି ପ୍ରକାରର ବିଦେଶରେ କର୍ମରତ ବ୍ୟକ୍ତିବିଶେଷ ବିଦେଶରେ ବିଜନେସ୍ କରୁଛନ୍ତି, ସେମାନେ ଏ ମାସଟିରେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ପୂର୍ଣ୍ଣ ଶୁଭକାରକ ନୁହେଁ କି ପୂର୍ଣ୍ଣ ଅଶୁଭକାରକ ନୁହେଁ। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ନିଜର ଜନ୍ମକୁଣ୍ଡଳୀ ବିଶ୍ଳେଷଣ ଉପଯୁକ୍ତ ପଣ୍ଡିତଙ୍କ ମାଧ୍ୟମରେ କରେଇ ନିଜର ଭବିଷ୍ୟତକୁ ସୁଦୃଢ଼ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।